ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ଆପଣଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟରୁ କିଛି ପହଞ୍ଚେଇବା ପାଇଁ ଆମମାନେ ପ୍ରୟାସ ଜାରି ରଖିଛୁ ଏବଂ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ମୁଁ ବିଶ୍ୱାସ କରୁଛି ଯେ ଆପଣମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆପଣମାନେ ନିୟମିତ ଭାବରେ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଇବା ସହିତ ଏଇ ନିବେଦନ କରେ, ଯଦି ଆପଣ ଈଶ୍ୱରଙ୍କର ଆଶୀର୍ବାଦ ପାଉଛନ୍ତି, ତେବେ ଅନ୍ୟମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ପାଇବେ। ଯଦି ଆପଣଙ୍କର କୌଣସି ପ୍ରାର୍ଥନା ଅନୁରୋଧ ଥାଏ ବା କୌଣସି ପ୍ରଶ୍ନ ଥାଏ, ଦୟାକରି ଆମମାନଙ୍କୁ ଜଣାନ୍ତୁ। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ, ତତ୍ସହିତ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ତେବେ ଆସନ୍ତୁ, ଆମମାନେ ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆଜିର ଆଲୋଚନାର ଶୀର୍ଷକ ହେଲା, ଏକ ସୁଖୀ ପରିବାରର ଗୁପ୍ତ ରହସ୍ୟ କ'ଣ? What is the secret of a happy family? ଆଜିର ଜଗତରେ ସୁଖ ବିଷୟରେ ଯେତେବେଳେ ଆମେ କଥାବାର୍ତ୍ତା କରୁ, ସୁଖର ସଂଜ୍ଞା ବଦଳି ଯାଇଛି। ସୁଖ କହିଲେ ଲୋକମାନେ ଏହା ବୁଝନ୍ତି, ଏହା ଏକ ଶାରୀରିକ ତୃପ୍ତି। ସୁଖ କହିଲେ ଲୋକମାନେ ଏହା ବୁଝନ୍ତି, ଜଗତର ଯେଉଁ ସମସ୍ତ ସୌଖିନ ବିଷୟ ଗୁଡ଼ିକ ଯାହା ଆମମାନଙ୍କୁ ଆରାମ ଦେଇଥାଏ। ସୁଖ କହିଲେ ଆମେ ଧନକୁ ବୁଝିଥାଉ, ଟଙ୍କା ପଇସା, ସୁନା ଗହଣାକୁ ବୁଝିଥାଉ, ଯାହାର ମୂଲ୍ୟ ଜଗତରେ ବେଶୀ ଅଛି। କିନ୍ତୁ ତାହା ପ୍ରକୃତ ସୁଖ ନୁହେଁ। ହୁଏତ ଆପଣ ଗୋଟେ ଭଲ ଖଟ ବା ସେଜ କିଣିପାରିବେ, କିନ୍ତୁ ଆପଣ ଉତ୍ତମ ନିଦ୍ରା କିଣିପାରିବେ ନାହିଁ। ଆପଣ ହୁଏତ ଗୋଟେ ଭଲ ପୁସ୍ତକ କିଣିପାରିବେ, କିନ୍ତୁ ସେ ପୁସ୍ତକ ଆପଣଙ୍କୁ ଜ୍ଞାନ ଦେବ ନାହିଁ। ଆଜି ପରିବାରରେ ଆମେ ଦେଖୁ, ଅନେକ ପରିବାରରେ ଉତ୍ତମ ବୁଝାମଣା ନାହିଁ। ସ୍ୱାମୀ ସ୍ତ୍ରୀର କଥା ବୁଝିପାରୁନାହିଁ, ସ୍ତ୍ରୀ ସ୍ୱାମୀର କଥା ବୁଝିପାରୁନାହିଁ, ପିଲାମାନେ ଆଉ ସେମାନେ ପିତାମାତାଙ୍କର କଥା ବୁଝିପାରୁନାହାନ୍ତି ଏବଂ ପିତାମାତା ମାନେ ପିଲାମାନଙ୍କ କଥା ବୁଝିପାରୁନାହାନ୍ତି। ଆଜିର ପରିବାର ଗୁଡ଼ିକରେ ବହୁତ ପ୍ରକାର ଚାପ ରହିଛି। କାର୍ଯ୍ୟସ୍ଥଳୀରେ ଚାପ, ଆଉ ଆର୍ଥିକ ସଙ୍କଟର ଚାପ, ଏପରିକି ଗୋଟେ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପରିବାର ମଧ୍ୟରେ ବାର୍ତ୍ତାଳାପର କାର୍ପଣ୍ୟ ଅଛି। ପରସ୍ପର ମଧ୍ୟରେ କଥାବାର୍ତ୍ତା ମଧ୍ୟ ଠିକରେ କରିପାରୁନାହାନ୍ତି। କିନ୍ତୁ ଈଶ୍ୱର ପ୍ରତ୍ୟେକ ପରିବାରକୁ ପ୍ରେମ କରନ୍ତି। ଭାଇ ଭଉଣୀ ମାନେ, ଶୁଭ ସମ୍ବାଦ ହେଉଛି ଏହା, ଈଶ୍ୱର ପ୍ରତ୍ୟେକ ପରିବାରକୁ ପ୍ରେମ କରନ୍ତି। ଈଶ୍ୱର ଆପଣଙ୍କର ପରିବାରକୁ ପ୍ରେମ କରନ୍ତି। ସେ ଆପଣଙ୍କ ପରିବାରକୁ ପ୍ରେମ କରି ଆଉ ସେ ତା ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏକ ସୁଖୀ ପରିବାରର ରହସ୍ୟ ତାଙ୍କର ବାକ୍ୟରେ ସେ ପ୍ରଦାନ କରିଛନ୍ତି। ଯେତେବେଳେ ଆମେ ଏଇ ସତ୍ୟତାକୁ ଜ୍ଞାତ ହେବା, ତେବେ ବାସ୍ତବରେ ଆମେ ଏକ ସୁଖୀ ପରିବାର ଗଠନ କରିପାରିବା। କ'ଣ କରାଯିବା ଆବଶ୍ୟକ? ପ୍ରଥମ କଥା, ପ୍ରଭୁଙ୍କ ଠାରେ ଆପଣଙ୍କର ପରିବାରକୁ ଗଢ଼ନ୍ତୁ। Build your family on the Lord. ପ୍ରଭୁଙ୍କ ଠାରେ ଆପଣଙ୍କର ପରିବାରକୁ ଗଢ଼ନ୍ତୁ। ଗୀତ ସଂହିତା 127 ଗୀତର 1 ଏବଂ 2 ପଦରେ କଥା ଲେଖାଯାଏ, ଯେବେ ସଦାପ୍ରଭୁ ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯଦି ପ୍ରଭୁ ଆମମାନଙ୍କର ପରିବାରକୁ ନିର୍ମାଣ କରିବେ ନାହିଁ, ତାହେଲେ ଆମର ଯେତେ ପ୍ରଚେଷ୍ଟା ସବୁ ବୃଥା ହେବ। ଏକ ସୁଖୀ ପରିବାର, ସେମାନଙ୍କର ଆଧ୍ୟାତ୍ମିକ ଜୀବନ ସୁଦୃଢ଼ ଅଟେ। ସେମାନଙ୍କର ଆଧ୍ୟାତ୍ମିକ ମୂଳଦୁଆ ବହୁତ ମାନେ ସୁଦୃଢ଼ ଅଟେ, କାରଣ ପ୍ରଭୁଙ୍କ ଠାରେ ସେମାନେ ଗଠିତ ହୋଇଥାନ୍ତି। ଅନ୍ୟ ଭାବରେ କହିବା ପାଇଁ ଗଲେ, ଏକ ସୁଖୀ ପରିବାରର କେନ୍ଦ୍ର ଜଗତର ଟଙ୍କା ପଇସା, ଧନରତ୍ନ ଅବା ଷ୍ଟାଟସ୍, ଏପରିକି ପରମ୍ପରା ଉପରେ ନିର୍ଭର କରେ ନାହିଁ। ଅନେକ ସମୟରେ ଲୋକମାନେ ପରମ୍ପରାକୁ ଜାବୁଡ଼ି ଧରିଥାନ୍ତି, ଧନ ଷ୍ଟାଟସକୁ ଜାବୁଡ଼ି ଧରିଥାନ୍ତି। ଭାଇ ଭଉଣୀମାନେ, ଷ୍ଟାଟସ୍ ଫାଟସ୍ କିଛି ନାହିଁ ଜଗତରେ। ଲୋକମାନେ ସେଟା ମନେ କରନ୍ତି, କିନ୍ତୁ ଯେତେବେଳେ ଏ ପ୍ରାଣବାୟୁ ଉଡ଼ିଯିବ, ଏ ଷ୍ଟାଟସ୍ ହେଉଛି ଆମର ଭୁବନେଶ୍ୱର ହେଲେ ସତ୍ୟନଗର, ଆଉ କୋଉ ଜାଗା ନୁହେଁ, ସତ୍ୟନଗର।
ସୁଖୀ ପରିବାରର ସେ ପରିବାରକୁ କୁହାଯିବ ଯେଉଁମାନେ ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କର ବାକ୍ୟରେ, ପ୍ରାର୍ଥନାରେ, ଆତ୍ମିକ ଜୀବନରେ ପରସ୍ପରକୁ ଗଠନ କରନ୍ତି, ଆଗକୁ ବଢ଼ିଥାନ୍ତି। ଆପଣଙ୍କର ପରିବାରକୁ ଯଦି ସୁଖୀ ପରିବାର କରିବା ପାଇଁ ଚାହାନ୍ତି, ତେବେ ପ୍ରାର୍ଥନାରେ ଆପଣଙ୍କ ପରିବାରକୁ ବଳିଷ୍ଠ କରନ୍ତୁ, ସୁଦୃଢ଼ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ସିଦ୍ଧାନ୍ତରେ ପରମେଶ୍ୱରଙ୍କୁ ନିମନ୍ତ୍ରଣ କରନ୍ତୁ। Let God take the decisions. ଆପଣଙ୍କର ସିଦ୍ଧାନ୍ତ ଗୁଡ଼ିକ ଈଶ୍ୱର ଅନୁମୋଦିତ ହେଉ। ପିଲାମାନଙ୍କୁ ଆପଣ ଈଶ୍ୱର ଭୟ ଶିଖାନ୍ତୁ, ଯେପରି ସେମାନେ ଗଡଲି ହେବେ, ଈଶ୍ୱର ପରାୟଣ ହେବେ। ସେମାନେ ଯେତେ ମଡର୍ଣ୍ଣ ହୁଅନ୍ତୁ, ଯଦି ଈଶ୍ୱର ପରାୟଣ ହେବେ ନାହିଁ, ଜଗତରେ ସେମାନେ ସଠିକ ଜୀବନ ପାଇବେ ନାହିଁ। ଆପଣଙ୍କର ପିଲାମାନଙ୍କୁ ଆଉ ପ୍ରଭୁଙ୍କ ପଥରେ ଚାଲିବା ପାଇଁ, ପ୍ରଭୁଙ୍କ ପ୍ରେମ କରିବା ପାଇଁ ଶିଖାନ୍ତୁ। ଦ୍ୱିତୀୟରେ, ସୁଖୀ ପରିବାର ଗଠନ କରିବାକୁ ହେଲେ ତାର ରହସ୍ୟ ହେଲା ପ୍ରେମ ଏବଂ ତ୍ୟାଗର ଶକ୍ତିକୁ ଆଲିଙ୍ଗନ କରନ୍ତୁ। ପ୍ରଭୁଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। ପ୍ରଭୁଙ୍କ ବାକ୍ୟରେ କଥା କୁହାଯାଇଛି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ତ୍ୟାଗ, ବଳିଦାନ, ମୃଦୁତା ଏବଂ ସଂଯମ, ପ୍ରେମ ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍ତ୍ରୀମାନଙ୍କ ବିଷୟରେ ମଧ୍ୟ କୁହାଯାଇଛି, ହେ ସ୍ତ୍ରୀମାନେ, ତୁମମାନେ ଆପଣା ଆପଣା ସ୍ୱାମୀମାନଙ୍କୁ ଭକ୍ତି କର, ଆପଣା ଆପଣା ସ୍ୱାମୀମାନଙ୍କୁ ସାହାଯ୍ୟ କର, ଆପଣା ଆପଣା ସ୍ୱାମୀମାନଙ୍କୁ ଉତ୍ସାହିତ କର। ପ୍ରେମ କେବଳ ଏକ ଅନୁଭବ ନୁହେଁ। ଲୋକେ ଭାବନ୍ତି love is a feeling. ନା, ପ୍ରେମ କେବଳ ଅନୁଭବ ନୁହେଁ, ମାତ୍ର ଏହା ପ୍ରତ୍ୟେକ ଦିନର ମନୋନୟନ। It's a everyday choice. ଆମମାନଙ୍କୁ ମନୋନୟନ କରିବାକୁ ପଡ଼େ। କ'ଣ ପାଇଁ? To serve and to forgive. ପ୍ରତ୍ୟେକ ଦିନ ପରିବାର କିଛି ନା କିଛି ବିଷୟ ଘଟିଥାଏ। ଆମେ ପରସ୍ପରକୁ ସେବା କରିବା ପାଇଁ, ପରସ୍ପରକୁ କ୍ଷମା କରିବା ପାଇଁ, ପରସ୍ପରକୁ ଗ୍ରହଣ କରିବାର ମନୋନୟନ। ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ବା ଆପଣଙ୍କ ପିଲାମାନେ ଯାହା କରୁନାହାନ୍ତି, ସେ ବିଷୟରେ ଆପଣଙ୍କର ଧ୍ୟାନକୁ କେନ୍ଦ୍ରୀଭୂତ ନ କରି ଆପଣ ନିଜକୁ ପଚାରନ୍ତୁ, ମୁଁ କିପରି ମୋର ସ୍ତ୍ରୀ, ମୋ ପିଲାମାନଙ୍କୁ ପ୍ରେମ ଦେଖେଇ ପାରିବି, ସେମାନଙ୍କର ଯତ୍ନ କିପରି ମୁଁ ନେଇପାରିବି? ତୃତୀୟରେ, ଏକ ସୁଖୀ ପରିବାରର ଯୋଉ ଗୁପ୍ତ ରହସ୍ୟ ହେଲା, ପିଲାମାନଙ୍କୁ ସମ୍ମାନ କରିବା ଶିଖାନ୍ତୁ ଏବଂ ସେମାନଙ୍କର ଆଦର୍ଶ ହୁଅନ୍ତୁ। ସେମାନଙ୍କୁ ସମ୍ମାନ କରିବା ଶିଖାନ୍ତୁ ଏବଂ ସେମାନଙ୍କର ଆଦର୍ଶ ହୁଅନ୍ତୁ। କଲସୀୟ ତାର 3 ଅଧ୍ୟାୟ 20 ପଦ ଲେଖାଯାଏ, ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ। 21 ପଦ ଲେଖାଯାଏ, ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ। ଯେତେବେଳେ ରେସ୍ପେକ୍ଟ, ସମ୍ମାନ ଲୋକଙ୍କୁ ବୃଦ୍ଧି ପାଇବା ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିଥାଏ। ଯେତେବେଳେ ପରିବାର ମଧ୍ୟରେ ପରସ୍ପର ପ୍ରତି ସମ୍ମାନ ଅଛି, ଏ ପ୍ରକାର ଏକ ପରିବେଶ ପରିବାର ମଧ୍ୟରେ ସୃଷ୍ଟି ହେଇଥାଏ ଯେ ପରସ୍ପର ସେମାନେ ପ୍ରତ୍ୟେକ ନିଜ ନିଜକୁ ସେମାନଙ୍କର କ୍ଷେତ୍ରରେ ସେମାନେ ବୃଦ୍ଧି ପାଇଥାନ୍ତି। ପିତାମାତାଙ୍କ ନିମନ୍ତେ ପିଲାମାନଙ୍କୁ ଉପଯୁକ୍ତ ଭାବରେ ପ୍ରେମରେ ସଂଶୋଧନ କରନ୍ତୁ, କଠୋର ଭାଷାରେ ନୁହେଁ। ଅନେକ ସମୟରେ ଆମମାନଙ୍କର କଥାରେ ଯେଉଁ ଶକ୍ତି ଅଛି, ତାକୁ ଆମେ ଭୁଲି ଯାଇଥାଉ। ଭାଇ ଭଉଣୀମାନେ, ଆମମାନଙ୍କର ବାକ୍ୟରେ ଶକ୍ତି ଅଛି। ଯେତେବେଳେ ଆମେ କଠୋର ଭାଷା କହିଥାଉ, ଯେତେବେଳେ ଆମେ ଏ କଥା କହିଥାଉ, ତୁ ଜୀବନରେ କେବେ କିଛି ହେଇପାରିବ ନାହିଁ, ଆପଣ ଆପଣଙ୍କର ପିଲାମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। ଆପଣଙ୍କ ପିଲାମାନଙ୍କୁ ଆପଣଙ୍କ ଭାଷା ଦ୍ୱାରା ଆଶୀର୍ବାଦ କରନ୍ତୁ, ଆପଣଙ୍କ କଥା ଦ୍ୱାରା ଆଶୀର୍ବାଦ କରନ୍ତୁ, ଆଉ ସେମାନେ ଜୀବନରେ ଉନ୍ନତି କରିବେ। ଆମର କଥାରେ ଜୀବନ ଅଛି। ଏବଂ ଏପରିକି କୌଣସି କୌଣସି ପରିବାରରେ ଯେତେବେଳେ ଦୁଇ ତିନିଟା ପିଲା ଥାଆନ୍ତି, ଆଉ ଗୋଟେ ପୁଅ ଯଦି ମା ରହିଥାଏ, ଝିଅ ବାପ ରହିଥାଏ, ପକ୍ଷପାତ କରନ୍ତୁ ନାହିଁ, ପକ୍ଷପାତ କରନ୍ତୁ ନାହିଁ। ତାହା ଏକ ସୁଖୀ ପରିବାରର ଗୂଢ଼ ରହସ୍ୟ ନୁହେଁ। ପରିବାର ଏ ପ୍ରକାର ଏକ ସଂସ୍କୃତି ସୃଷ୍ଟି କରନ୍ତୁ ଯୋଉଠିକି ଆପଣ ପରସ୍ପରକୁ ଶୁଣିପାରିବେ, ପରସ୍ପରର କଥା ଶୁଣିପାରିବେ, ପରସ୍ପରର କଥାକୁ ଗୁରୁତ୍ୱ ଦେଇପାରିବେ, ପରସ୍ପରକୁ ସମର୍ଥନ କରିବେ, ଦୃଢ଼ତାର ସହିତ ସମର୍ଥନ କରିବେ ଏବଂ ଏକ ସୁସ୍ଥ ଶୃଙ୍ଖଳିତ ପରିବାର ଗଠନ କରିପାରିବେ। ଭାଇ ଭଉଣୀମାନେ, ଈଶ୍ୱର ଚାହାନ୍ତି ଆମର ପରିବାର ସୁଦୃଢ଼ ହଉ, ଆମ ପରିବାର ସୁଖୀ ପରିବାର ହଉ, ଆମର ପରିବାର ଈଶ୍ୱର ପରାୟଣ ପରିବାର ହଉ, ଆମର ପରିବାର ଈଶ୍ୱରଙ୍କୁ ପ୍ରେମ କରୁ, ଈଶ୍ୱରଙ୍କ ମାର୍ଗରେ ଚାଲୁ। ଆପଣ କ'ଣ ତାହା ଚାହାନ୍ତି? ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ସେ ସଜାଡ଼ି ପାରିବେ। ଆପଣଙ୍କର ପରିବାର ଯେତେ ବିଗିଡ଼ି ଯାଇଥିଲେ ମଧ୍ୟ, ଆପଣ ଅନେକ ଚେଷ୍ଟା କରିଛନ୍ତି, ଅନେକ ପ୍ରକାରର କାର୍ଯ୍ୟ କରିଛନ୍ତି, କିନ୍ତୁ ଆପଣ ହୁଏତ ସଜାଡ଼ି ପାରିନାହାନ୍ତି। କିନ୍ତୁ ଜଣେ ବ୍ୟକ୍ତି ଯିଏ ଆପଣଙ୍କର ପରିବାରକୁ ସଜାଡ଼ି ପାରିବେ, ସେ ହେଉଛନ୍ତି ଜଗତର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ତାଙ୍କ ନିକଟକୁ ଯଦି ଆସିବେ, ସେ ଆପଣଙ୍କର ଜୀବନକୁ, ଆପଣଙ୍କ ପରିବାରକୁ ସଜାଡ଼ି ଦେଇପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।